ପାଢ଼ୀ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି। ଆଜି ଆପଣମାନଙ୍କର ପୂର୍ବ ବୈଠକର ନିଷ୍ପତ୍ତି କ୍ରମେ ଆଜି ଆମର 9 ତାରିଖ ଦିନ ଭୁବନେଶ୍ୱର OMPMG ନିକଟସ୍ଥ ଆଇଜି ପାର୍କରେ ଏକ ରାଜ୍ୟ ଓ ଜିଲ୍ଲା ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 14ଟି ଜିଲ୍ଲାର ସଭାପତି ତଥା ଷ୍ଟେଟ୍ ବଡିର କର୍ମକର୍ତ୍ତାମାନେ ଆଜି ମିଟିଂରେ ଯୋଗ ଦେଇଥିଲେ। ମିଟିଂରେ ଯେଉଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜିଲ୍ଲା ନେତୃତ୍ୱମାନଙ୍କ ଦ୍ୱାରା ଆପଣମାନଙ୍କୁ ପାଖରେ କିପରି ପହଞ୍ଚିବ ତାର ବ୍ୟବସ୍ଥା କରିବୁ। ତା ସହିତ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମେ ନିଷ୍ପତ୍ତି ନେଇଛୁ, ତାକୁ ସଫଳ ରୂପେ ରୂପାୟନ କରିବା ପାଇଁ ଆମର ନେତୃତ୍ୱମାନଙ୍କୁ ବି ଦାୟିତ୍ୱ ଦେଇଛୁ। ସେ ଅନୁସାରେ ଆମର ଆଗାମୀ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ। ବର୍ତ୍ତମାନ ଆଉ କିଛି ସମୟ ପରେ ୟୁପିଟିଏଫ୍ର ମିଟିଂ ବି ଆରମ୍ଭ ହେବ ଗୋଦାବରୀଶ ନଗରରେ, ଗୋଦାବରୀଶ ହଲରେ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ୟୁପିଟିଏଫ୍ର ମିଟିଂରେ ଯୋଗ ଦେବା ପାଇଁ ପ୍ରସ୍ତୁତ। ଆଉ ଯେଉଁମାନେ ଆଜି ସଂଗଠନ ତରଫରୁ କୌଣସି ପ୍ରକାରରେ ଜିଲ୍ଲା ସଭାପତି ସମ୍ପାଦକମାନେ ଆଜି ଯୋଗ ଦେଇନାହାନ୍ତି, ସେମାନେ ଆଗାମୀ ଦିନ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ଆଶା ରଖୁଛୁ। ଆଉ ଯେଉଁମାନେ ସଂଗଠନ ବ୍ୟତୀତ ବାହାରେ ବିଭିନ୍ନ ପ୍ରକାର କଥାବାର୍ତ୍ତା କହୁଥିଲେ ବା ସଂଗଠନ ନାଁରେ କିଛି ମନ୍ତବ୍ୟ ଦେଉଥିଲେ, ବର୍ତ୍ତମାନ ସେମାନେ ଆଜି ବି ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ସେମାନଙ୍କର କାର୍ଯ୍ୟକ୍ରମର ଯେଉଁ ନେତୃତ୍ୱ ନେଇକି ସେମାନେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆଗେଇଥିଲେ, ବର୍ତ୍ତମାନ ସେ ନେତୃତ୍ୱ ଉପରେ ବି ଆଲୋଚନା ହେଲା। କିନ୍ତୁ ଯେହେତୁ ସେମାନେ ଏଠି ଅନୁପସ୍ଥିତ ଅଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ବି ଆଗକୁ ଆମର କାର୍ଯ୍ୟପନ୍ଥା ଉପରେ ନିଷ୍ପତ୍ତି ଯାହା ନିଆହେବ, ତୃଣମୂଳ ସ୍ତରରେ ଜଣାହେବ ଆଉ ତାକୁ ନେଇକି ଆଗକୁ ଆମେ କାର୍ଯ୍ୟପନ୍ଥା ସ୍ଥିର।
ନମସ୍କାର, ମୁଁ ଆଦିତ୍ୟ ନାରାୟଣ ସ୍ବାଇଁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ମହାସଚିବ। ସଭାପତି ମହୋଦୟ ଯାହା କହିଲେ, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁନ୍ଦର ରଣକ୍ଷେତ୍ର ପ୍ରସ୍ତୁତ ହେବା ପାଇଁ ଯାଉଛି। ବର୍ତ୍ତମାନ ୟୁପିଟିଏଫ୍ରେ ଯେହେତୁ ଆମେ ସାମିଲ ହେଇଛନ୍ତି, ୟୁପିଟିଏଫ୍ ସହିତ ଆମେ ଯିବା। ବର୍ତ୍ତମାନ ୟୁପିଟିଏଫ୍ର ମଧ୍ୟ ବୈଠକ ଡକାଯାଇଛି। କନିଷ୍ଠ ଶିକ୍ଷକ ସଂଘ ତରଫରୁ ଆମେ ପ୍ରୟାସ କରିଥିଲୁ ସବୁ ସଂଘର ସଭାପତି ସମ୍ପାଦକମାନଙ୍କୁ ନେଇ ଏବଂ ଷ୍ଟିୟରିଂ କମିଟି ମଧ୍ୟ ଯଦି ଆସିପାରନ୍ତି, ସେମାନେ ବହୁତ ଭଲ। ଯାହା ବି ହେବ, ଆଜି ଫାଇନାଲ ନିଷ୍ପତ୍ତି ହେବ। ଯଦି ନହେଲା, ତାହେଲେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତାର ସ୍ୱତନ୍ତ୍ର ଭାବରେ କାର୍ଯ୍ୟପନ୍ଥା ଆଗକୁ ବଢ଼ିବ ଏବଂ ସେଥିରେ ସମସ୍ତଙ୍କୁ ସାମିଲ କରିବ। ଯଦି ଅଫିସିଆଲି ଫଲୋ ବର୍ତ୍ତମାନ କରାଯିବ ରାଜ୍ୟ ସଂଘ ତରଫରୁ, ସମସ୍ତ ମିନିଷ୍ଟରଠୁ ଆରମ୍ଭ କରି ଆମର ଯେଉଁ ରାଜ୍ୟ ସରକାର କରିଛନ୍ତି ମିନିଷ୍ଟରିଆଲ କମିଟି, ସେମାନଙ୍କୁ ଅଲ୍ଟିମେସନ ମାଧ୍ୟମରେ ଆମେ ଜଣାଯିବ ଆମ ଦାବି ଉପରେ, ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ ଏବଂ 6ଟା ଦାବି ଉପରେ। ଯଦି ସରକାର ଏଥିରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ରଣକ୍ଷେତ୍ରକୁ ପ୍ରସ୍ତୁତ ହେବ ଆଉ ଆନ୍ଦୋଳନର ବାତାବରଣ ସୃଷ୍ଟି ହେବ। ଏଥିପାଇଁ ସମସ୍ତେ ପ୍ରସ୍ତୁତ ରହିଥିବେ। ଆଉ ଯେଉଁମାନେ ବି ସଂଘର ବିରୋଧରେ କାର୍ଯ୍ୟ କରୁଛନ୍ତି, ରଖିଛନ୍ତି ବୋଲି ଆମେ 14ଟା ଜିଲ୍ଲା, ଆମର 22ଟା ଜିଲ୍ଲା ନିଯୁକ୍ତି ପାଇଛନ୍ତି। 14ଟା ଜିଲ୍ଲାରେ ଆମର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଯେଉଁମାନେ ଆସିନାହାନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କ ଜିଲ୍ଲାରେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ ରାଜ୍ୟ ସଂଘ ତରଫରୁ ଗୋଟେ ଟିମ୍ ହେବ, ସେ ଟିମ୍ ଫଲୋ କରିବ। ଏ ଟିମ୍ ଫଲୋ କଲା ପରେ ଆଗାମୀ ଦିନରେ ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ଅଲ୍ଟିମେସନ ଜଣାଯିବ। ଧନ୍ୟବାଦ।
ନମସ୍କାର, ମୁଁ ଅଭିଷେକ ପଣ୍ଡା, ଉପସଭାପତି ଅଛି ରାଜ୍ୟ ସଂଘର ଆଉ କଳାହାଣ୍ଡି ଜିଲ୍ଲାର ସଭାପତି। ଆଉ ଆଜି ଆମର ଓଜେଟା ତରଫରୁ ସମସ୍ତେ ସବୁ ଜିଲ୍ଲା ଏକମତ ହୋଇ ଯାହା ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ବିଭିନ୍ନ ମାଧ୍ୟମରେ ଆମେ ସରକାରକୁ ନିଜର ଦାବି ଜଣେଇବୁ। ଆଉ ତାପରେ ଯାହା ସବୁ ଜିଲ୍ଲା ନିଷ୍ପତ୍ତି ନେବେ, ସେଇ ଅନୁସାରେ ହିଁ କାର୍ଯ୍ୟ କରିବୁ। ସଂଘର ଏକତା ବଜାୟ ରଖିବୁ।
ଶିକ୍ଷକ ଏକତା ଶିକ୍ଷକ ଏକତା।
ଜିନ୍ଦାବାଦ।
ଓଜେଟି। ଓଜେଟି।